ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ଅବସରରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆସନ୍ତା 31ରେ ବ୍ୟୟମଞ୍ଜୁରୀ ବିଲ୍ ଆଗତ ହୋଇ ପାରିତ ହେବ। ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା, ଜଙ୍ଗଲରେ ନିଆଁ ଲାଗିବା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଗୃହରେ ପୁଣି ଉଠାଇ ସରକାରଙ୍କୁ ଘେରିବେ ବିରୋଧୀ। ମଣ୍ଡିରୁ ସବୁ ଧାନ କିଣିବାକୁ ସରକାର ଗୃହରେ ଘୋଷଣା କରିଥିଲେ ବି ମଣ୍ଡିରେ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ପଡ଼ି ରହିଛି। ତାକୁ ନେଇ ପୁଣି ଗୃହ ଆରମ୍ଭରୁ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ଏପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେସବୁକୁ ବିଧାନସଭାରେ ଆଲୋଚନା କରିବାକୁ ପ୍ରସ୍ତୁତ ରହିଛୁ ବୋଲି କହିଛି ବିଜେଡି। ଏପ୍ରିଲ 7 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଚାଲିବ।
ଜଙ୍ଗଲ ନିଆଁ ବିଷୟରେ ଉଠିବ, ଧାନ ମଣ୍ଡି ବିଷୟରେ ଉଠିବ ଏବଂ ଆଜି ଯେଉଁ ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା, ଦିନକୁ ଦିନ ନାରୀ ସୁରକ୍ଷା ଢିଲା ହେଉଛି, ଶିଶୁମାନଙ୍କ ଅପହରଣ ହେଉଛି, ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ।
ମନୁଷ୍ୟ କ'ଣ, ଜୀବଜନ୍ତୁ ବି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଉଦ୍ଭିଦ ସୁରକ୍ଷିତ ନୁହନ୍ତି ଏବଂ ରାଜ୍ୟ ସରକାର ଏ ନିଆଁକୁ ଲିଭାଇବାରେ ଅସଫଳ ହେଇଛନ୍ତି। ତା ବାହାରେ ଏବେ ବି ଧାନର ଡିଷ୍ଟ୍ରିକ୍ଟ ସେଲ୍ ହେଉଛି ଏବଂ ଲୋକମାନେ ଧାନ ମଣ୍ଡିରେ ସେହି ସାଙ୍ଗରେ ଚାଷୀମାନେ ଶୋଇଛନ୍ତି, ପଡ଼ି ରହିଛନ୍ତି, ଧାନ ଉଠୁନାହିଁ।
ସାଧାରଣ ଲୋକଙ୍କର ସମସ୍ୟା ଯଦି ବିରୋଧୀ ଦଳ ଆଣିକି ଆଲୋଚନା କରନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ସାଧାରଣ ଲୋକଙ୍କର ସମସ୍ୟାକୁ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ। ସାଧାରଣ ଲୋକଙ୍କ ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଯାହା ପ୍ରସଙ୍ଗ ଆସିବ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହା ପୂର୍ବରୁ ମଧ୍ୟ ଚାଲି ଆସିଥିଲା, ବିରୋଧୀ ହଟ୍ଟଗୋଳ କରିଥିଲେ। ତେବେ ଏଥର ପୁଣି ଜଙ୍ଗଲ ନିଆଁ ଆଉ ଏକ ମୁଖ୍ୟ ପ୍ରସଙ୍ଗ ଯୋଡ଼ି ହେଉଛି, ଯାହାକୁ ନେଇ ବିରୋଧୀ ସଜବାଜ ହେଲେଣି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜି ବିଧାନସଭା ଆଜିଠାରୁ ଆରମ୍ଭ ହଉଛି। ବିରୋଧୀ ପୁରା ପ୍ରସ୍ତୁତ ଅଛନ୍ତି କିଭଳି ଭାବେ ସରକାରଙ୍କୁ ଘେରିବେ, କାରଣ ଅନେକ ନୂଆ ପ୍ରସଙ୍ଗ ଏ 12 ଦିନ ଭିତରେ ତାଙ୍କ ହାତକୁ ଆସିଛି ଏବଂ ତାକୁ ମଧ୍ୟ ପ୍ରସଙ୍ଗ କରିବେ। ବିଶେଷ କରି ପୁଣି ଆଉଥରେ ଯୋଉ ପ୍ରସଙ୍ଗରେ ଗୃହ ସରଗରମ ରହିଥିଲା ଏବଂ ବାରମ୍ବାର ଗୃହରେ ଅଟକଳ କରି ନାରାବାଜି କରି ଗୃହକୁ ବନ୍ଦ ରଖିଥିଲେ, ସେ ପ୍ରସଙ୍ଗ ପୁରୁଣା ପ୍ରସଙ୍ଗ, ମଣ୍ଡିରେ ଧାନ କିଣା ଅବ୍ୟବସ୍ଥା, ସେ ପ୍ରସଙ୍ଗ ପୁଣି ଆଉଥରେ ଉଠେଇବେ। କାରଣ ଯୋଉ ବିଧାନସଭା ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘୋଷଣା କରିଥିଲେ ଯେ ଚାଷୀମାନଙ୍କ ସମସ୍ତ ଧାନ ଉଠେଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ମଧ୍ୟ ମଣ୍ଡିରେ ପଡିଛି, ଧାନ ଉଠେଇ ନାହାନ୍ତି ସରକାର, କିଣି ନାହାନ୍ତି। ଯୋଉଥିପାଇଁ ପୁଣି ଆଉଥରେ ସେ ପ୍ରସଙ୍ଗ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି ସେ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ଏହା ସହିତ ନୂଆକିରି ଇସ୍ୟୁ ଆସିଛି ଜଙ୍ଗଲ ନିଆଁ, ଯେଭଳି ଭାବେ ଜଙ୍ଗଲ ଜଳୁଛି ଏବଂ ରାଜ୍ୟ ନିଷ୍କ୍ରିୟତା ଦେଖାଦେଇଥିଲା, ତାକୁ ନେଇକିରି ବର୍ତ୍ତମାନ ବିରୋଧୀ ମାନେ ମଧ୍ୟ ତାକୁ ପ୍ରସଙ୍ଗ କରିବେ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବେ କାଳିଆପାଣିରେ ପୁଣି ଗଣଦୁଷ୍କର୍ମ ଘଟିଛି, ସେ ପ୍ରସଙ୍ଗ ମଧ୍ୟ ଉଠେଇ ରାଜ୍ୟ ସରକାର ଘେରିବାକୁ ଉଦ୍ୟମ କରିବେ। ଏବଂ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆରମ୍ଭ ହଉଛି, ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ରହିଛି, ବିଶେଷ କରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜାତି ଜନଜାତି ବିଭାଗ ଏବଂ କ୍ରୀଡ଼ା ବିଭାଗ ରହିଛି, ଶକ୍ତି, ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ, ଏସବୁ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି। ଯଦି ବିରୋଧୀ ସେଇ ପୂର୍ବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ପ୍ରଶ୍ନକାଳରେ, ତାହେଲେ ଏସବୁ ବିଭାଗର ପ୍ରଶ୍ନୋତ୍ତର ଆଲୋଚନା ହେଇପାରିବ। ଅନେକ ନିର୍ବାଚନ ମଣ୍ଡଳୀ ସମସ୍ୟା ମଧ୍ୟ ବିଧାୟକ ମାନେ ଉଠେଇ ପାରିବେ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣିପାରିବେ ଏବଂ ମନ୍ତ୍ରୀ ଉତ୍ତର ମଧ୍ୟ ଦାବି କରିପାରିବେ।
ନିହାତି ଭାବରେ। ଏବଂ ଏହି ଅବସରରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବାର ରହିଛି।
ତେଣୁ
ଅନେକ ଗୁଡ଼ିଏ ପ୍ରସଙ୍ଗ ତ ରହିଛି, ମୁଦ୍ଦା ରହିଛି, ଯାହାକୁ ବିରୋଧୀ ପ୍ରସଙ୍ଗ କରି ଆଲୋଚନା କରିବେ ବା କିଭଳି ଆଲୋଚନା ରହିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ। ତେବେ ମୁଖ୍ୟ ରହୁଛି ଯେ ବିଭାଗୀୟ ଖର୍ଚ୍ଚ ଦାବି, ତା ଉପରେ ଆଲୋଚନା ମଧ୍ୟ କରାଯାଇପାରେ।
ଦେଖନ୍ତୁ, ଆସନ୍ତା କାଲିଠାରୁ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହେବ। ପ୍ରଥମେ ନିର୍ମାଣ ବିଭାଗର ଅଛି, ତାପରେ ସବୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ।
ଓକେ।
ଯେହେତୁ ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିସାରିଛନ୍ତି 2021-22 ପାଇଁ ବଜେଟକୁ, ତେଣୁ ନିଶ୍ଚିତ ଭାବେ ସେ ଉପରେ ଆଲୋଚନା ଆସନ୍ତା କାଲିଠାରୁ ହିଁ ଆରମ୍ଭ ହେବ। ସେଥିପାଇଁ ସିଡ୍ୟୁଲ ମଧ୍ୟ ହେଇସାରିଛି ବିଧାନସଭା ପକ୍ଷରୁ ଯେ କୋଉ ଦିନ କୋଉ ବିଭାଗ ଆରମ୍ଭ।
ଓକେ।
ପ୍ରଥମ ଦିନ ନିର୍ମାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଅଛି।
ନିହାତି ଭାବରେ। ତେବେ ଗୃହ କାର୍ଯ୍ୟ କିଭଳି ଚାଲୁଛି, ସୁରୁଖୁରୁରେ ଚାଲୁଛି ନା ପୁଣି ଥରେ ହଟ୍ଟଗୋଳ ଏବଂ ବିରୋଧୀମାନେ ହୋ ହଲ୍ଲା କରୁଛନ୍ତି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।